ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେମିତି ପିଲାମାନେ ଆପଣମାନେ ଦେଖିପାରୁଥିବେ, IDBI bank ତରଫରୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଅଛି 2100ଟି ପୋଷ୍ଟ ଆସିବ, ଯେଉଁଥିରେ କି ଆପଣମାନଙ୍କ ରିକ୍ରୁଟମେଣ୍ଟ ରହିବ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ସେଲ୍ସ ଅପରେସନର ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣମାନଙ୍କୁ ବହୁତ ବଢ଼ିଆ ସାଲାରୀ ମିଳିବ, ଯାହାକୁ ଆପଣ କେବଳ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ପିଲାମାନେ, ଚାଲନ୍ତୁ ଦେଖିବା ଏହାର ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା ରହିଛି, ଯେଉଁଥିରେ କହିଲେ ଆପଣ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି 800ଟି ପୋଷ୍ଟ, ଯେଉଁଥିରେ କି UR ପିଲାମାନଙ୍କ 324ଟି, SC ମାନଙ୍କ ପାଇଁ 120ଟି, SC ST ମାନଙ୍କ ପାଇଁ 60ଟି, OBC ମାନଙ୍କ ପାଇଁ 216ଟି ପୋଷ୍ଟ ରହିଛି। ହେଲା, ଏଇଭଳି ଏକ୍ଜିକ୍ୟୁଟିଭ୍ ସେଲ୍ସ ଅପରେସନ୍ ମାନଙ୍କ ପାଇଁ ରହିଛି ଆପଣମାନଙ୍କର 1300ଟି ପୋଷ୍ଟ, 1300ଟି ପୋଷ୍ଟ ରହିଛି। ହେଲା, ଯେଉଁଥିରେ UR ପିଲାଙ୍କର ହେଉଛି 558ଟି, SC ପିଲାଙ୍କର 200ଟି ପୋଷ୍ଟ ରହିଛି। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏହାର କେବେ ଆପ୍ଲାଏ କରିପାରିବେ ଏବଂ ଏହାର କେବେ ଏହାର ଟୋଟାଲ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏହାର ଫୁଲ୍ ଡିଟେଲ୍ସ ଆମେ ଦେଖିବା। ଯେଉଁଟାକି ପିଲାମାନେ ଆପଣମାନେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆସିଛି। ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ କେବେ ଆସିଛି ନା ନଭେମ୍ବର 22ରେ ରିଲିଜ୍ ହୋଇଛି। ହେଲା, ଯେଉଁଟାକି କେବଳ ଆପଣମାନେ ଅନଲାଇନ୍ ଥ୍ରୁରେ ହିଁ ପକାଇ ପାରିବେ। ହେଲା, ପେମେଣ୍ଟ କହିଲା ଆପଣମାନଙ୍କର କ'ଣ, payment of application free. Payment application କହିଲା ଅନଲାଇନ୍ ଥ୍ରୁରେ ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ନଭେମ୍ବର 22ରୁ ଡିସେମ୍ବର 6 ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ହେଲା, ଦେଖ, ଯେଉଁଥିରେ ପିଲାମାନେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆପଣ ଅନଲାଇନ୍ ଟେଷ୍ଟ ମଧ୍ୟ ଆସିଯାଇଛି, କେବେ ଆପଣମାନେ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣମାନଙ୍କୁ ଡିସେମ୍ବର 31, 2023ରେ ସଣ୍ଡେରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସେପରି ସେଲ୍ସ ଅପରେସନ୍ ପାଇଁ ଆପଣମାନଙ୍କର ଡିସେମ୍ବର 30, 2023 ଶନିବାର ଦିନ ଆପଣମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଏଥିପାଇଁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ କହିଲା ଦେଖ, ଯେଉଁଟାକି କହିଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣମାନଙ୍କୁ ମିନିମମ୍ 20 ବର୍ଷରୁ 25 ବର୍ଷ ହୋଇଥିବା ଦରକାର, ଯେଉଁଟାକି ଆପଣମାନଙ୍କ ନଭେମ୍ବର 1, 2023 ଯଦି ଆପଣମାନଙ୍କ ବୟସ 20ରୁ 25 ବର୍ଷ ଭିତରେ ହୋଇଛି, ତାହେଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଏଇଟା ବୋଥ୍ ହେଉଛି ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ସେଲ୍ସ ଏକ୍ଜିକ୍ୟୁଟିଭ୍। ହେଲା, ଆଉ ଆପଣମାନେ ମଧ୍ୟ 60% ଯଦି ମିନିମମ୍ ଆପଣମାନେ କ'ଣ କରିବେ ନା ଆପଣମାନେ ଡିଗ୍ରୀ ହାସଲ କରିଥିବା ଦରକାର। 60% ପିଲାମାନେ, ଜେନେରାଲ ପିଲାମାନେ ମିନିମମ୍ 60% ରଖିଥିବେ। ହେଲା, ଆଉ OBC candidate ମାନେ ହେଉଛି 55% ମାର୍କ ରଖିଥିବା ଦରକାର। ହେଲା, ସେଇଟା ହେଉଛି କେଉଁମାନଙ୍କ ପାଇଁ ନା ଯେଉଁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପିଲାମାନଙ୍କ ପାଇଁ ହେଉଛି ଏତିକି କରିବାକୁ ପଡ଼ିବ। ବୁଝିହେଲା ତ ପିଲାମାନେ? ଦେଖ ପିଲାମାନେ, ବର୍ତ୍ତମାନ ଏତିକି ତାର। ବର୍ତ୍ତମାନ ଦେଖ ଆର କେତେ ରହିବ ଆପଣମାନଙ୍କ ଦରମା। ଆଉ ଦରମା ଆପଣମାନଙ୍କର ରହିବ କେତେ ନା ଆପଣ ଏକ୍ଜିକ୍ୟୁଟିଭ୍ ସେଲ୍ସ ଅପରେସନ୍ ମାନଙ୍କ ପାଇଁ ରହିବ ଆପଣଙ୍କ ଦରମା ରହିବ 29,000ରୁ 31,000 ରହିବ। ଫାର୍ଷ୍ଟ ମନ୍ଥ ରହିବ ପିଲା ଆପଣମାନଙ୍କର କହିଲା 29,000, ସେକେଣ୍ଡ ମନ୍ଥରେ ଆପଣମାନଙ୍କର ଦରମା ହେଇଯିବ 31,000 ରହିବ ଆପଣମାନଙ୍କର ଦରମା। ସେଇଭଳି ତାହେଲେ ଆପଣମାନଙ୍କର ଯେଉଁ ଦେଖ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପିଲାମାନଙ୍କ ପାଇଁ ହେଉଛି ଆପଣ ଦରମା ରହିବ କେତେ ନା 6.14 ଲ୍ୟାକ୍ରୁ 6.50 ଲ୍ୟାକ୍ ବର୍ଷକୁ। ତାମାନେ ପିଲାମାନେ ହିସାବ କରିଦିଅ, ତାର ବର୍ଷ ତାର ମାସକୁ ଦରମା ମିନିମମ୍ 50,000ରୁ 60,000 ଟଙ୍କା ଦରମା ରହିବ। ହେଲା ତ ପିଲାମାନେ, ନିଶ୍ଚିନ୍ତ ରୂପେ ଆଶା କରୁଛି ନିଶ୍ଚିନ୍ତ ରୂପେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲା ଯଦି ନିଶ୍ଚିନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। Thank you.